25 ଟଙ୍କା ମନେ ନେଇକି ପରିବା ମରିବା କିଣିକି ତ ଏବେ ଘରକୁ ଯାଉଛେ। ତ ପାକଲୁ ଟିକେ ତମ ଗୋଦ କେମିତି ମାର ଦେଖାଉ ଯା ଚାନ୍ଦିନୀ ଧରିବୁ ଯା ସିଏ ଠିକ୍ କଲା। ମୁଁ ଏବେ ଉଡ଼େଇବି ହେଲା। ଜଣେ ସେ ଟିଙ୍ଗ କଲାଣି। I ଗୋଦ ମାରସୁ।
ବେ ଏଠି ଉଠ ବେ।
ମାର ମାର।
ଏଠି ଉଠ, ଏଠି ଆସନି କହିଲି।
ବେ ମୁଁ
ଦେଖୁଛ ଗୁଡ଼ି ପୁରା ରକେ।
ଦେବି ତୁ ଖେଳିଲୁ ନା ଗୋଟେ, ତୁ ଖେଳିଲୁ ନା।
ର ଟିକେ। ର ଚାନି ହଉନି ତ କାଇଁ ଚାନି ହଉ।
ସେ ଛାଡ଼ିଲାନି ଏଇଠୁ ପାଖରୁ କାଟିବି।
ର ର ର ର।
ଦେ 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 ଦେ। ଓ ଲାଇଟ୍ ବନ୍ଦ କଲା ପରେ ତ ବହୁତ ଖତରନାକ ଦେଖାଯାଉଛୁ। ଦେଖ କେମିତି ଲାଗିଲା, ଚାଙ୍ଗା ଦେଖତେ ଲାଗିଲା ନା?
ବାସ୍ ଏବେ।
Hello, good morning. ଆଜି ସଣ୍ଡେ, ଗୋଟେ ପ୍ଲାନ୍ ହେଇଛି ରାତିର ଫିଷ୍ଟ ହେବା ପାଇଁ। କାଲି ଶନିବାର ରାତି 10ଟା ବେଳେ ବସିକି ପ୍ଲାନ୍ କଲେ କି ଆଜି ଗୋଟେ ଫିଷ୍ଟ କରିବା ରବିବାର ରାତିରେ। ସକାଳେ କରିଥାନ୍ତେ, ଷ୍ଟାର୍ଟ କରିଥାନ୍ତେ ଦିନରୁ, କାମକୁ ଯିବେ ସେଥିପାଇଁ ହେଲାନି। ଆଉ ସେ ରାତି କାମରୁ ଆସିଲେ ସନ୍ଧ୍ୟାବେଳେ କରିବା। ସନ୍ଧ୍ୟାବେଳେ ହେଇଛି, ହେଲେ କରତେ କରତେ ରାତି ହେଇଯିବ 11ଟା 12ଟା। ମାର୍କେଟ ଯାଇଥାନ୍ତେ କେତେ ଜଣ? ଛଅ ଜଣ ଯାଇଥାନ୍ତେ।
ଛଅ ଜଣ ମାର୍କେଟ ଯାଇଛନ୍ତି, ଦି ଜଣ ବାହାନା ତ ଦି ଜଣ ବାହାନା।
ଛଅ ଜଣ ନା ପାଞ୍ଚ ଜଣ ଯାଇଥାନ୍ତେ? ପାଞ୍ଚ ଜଣ ଯାଇଥାନ୍ତେ। ଏଇଠି ବବଲୁ ବସିଛି।
ସକାଳୁ ଉଠିକି ଡାକୁଛୁ ସମସ୍ତଙ୍କୁ, କେହି ଉଠୁନାହାନ୍ତି, କିଏ ବାହାନା କରୁଛନ୍ତି, ସିଏ କରୁଛୁ।
ବବଲୁ, ମୁଁ, ଚନ୍ଦନ ଯିବା ମାର୍କେଟ ଆଉ ସକାଳେ ପରିବା କିଣିତେ। ସେମାନେ ତାଙ୍କର ମାର୍କେଟ ଜାଣିଛନ୍ତି ସବୁ ପରିବା ମାର୍କେଟ। ସକାଳେ 6ଟା ବେଳେ ଯାଇଥାନ୍ତେ ମାର୍କେଟ। ମୁଁ ଉଠିଲି 7ଟା ବେଳେ, ବାହାରତେ ବାହାରତେ 7:30 ହେଇଗଲା। ଦେଖି ଶିବୁକୁ ଛାଡ଼ିବା ନାଗି ଆଉ ଜଣେ ଯାଇଛି ତାକୁ ସାଇକେଲ, ସେ କେଇଠି ଯିବ ତା ମାମୁଁ ଘରକୁ, ତାକୁ ଛାଡ଼ିତେ ଯାଇଛି ଗାଡ଼ି ପାଖକୁ।
ନାଇଁ ନାଇଁ,
ଟେକର ଫେକର ଯିବ ନହେଲେ ବସ୍ରେ ଯିବ। ସେ ଆସିଲେ ଆମେ ମାର୍କେଟିଂ ହବ ଆମର। ଚନ୍ଦନ ଯାଇଛି ଛାଡ଼ିତେ ତାକୁ।
ତ ଆମମାନେ ଦି ଜଣ ମାର୍କେଟ ପାଇଁ ବାହାରିଲେ ପରିବା କିଣିତେ। 8ଟା ବାଜିଲାଣି, ବହୁତ
ଆଉ ଦି ଜଣ ଆସିଥାନ୍ତେ ଆମ ସାଙ୍ଗରେ, ସେମାନେ ରାତିରେ ବାସନ ମାଜିବେ।
ବାସନ ମଜା କରିବା ଦି ଜଣଙ୍କୁ।
ଆମେ ଏଇ କୁହୁଡ଼ିର
ରାତିରେ କୁହୁଡ଼ି ମୁହୁଡ଼ି କେମିତି ପଡ଼ିଛି ଏବେ ବି ଏତିକି ସମୟର ଥରି ଥରି ଯାଉଛେ, ସେମାନେ ବି ଥରି ଥରି ରାତିରେ ବାସନ ମାଜିବେ।
ପୁରା ମୋଟା ଜ୍ୟାକେଟ ପିନ୍ଧିକି ଯାଉଛୁ।
ମୁଁ ମଝିରେ ବସିଛି ତ ମତେ ବେଶୀ ଶୀତ ଲାଗୁନି। ଇଏ ପଛରେ ଗାମୁଛା କରିଛି ମୁଣ୍ଡ ପାଖରୁ, ଦେଖିପାରୁଛୁ। ତାକୁ ଶୀତ ଲାଗୁଛି ବୋଧେ, ବଡ ସେ ଶୀତ ହଉଛି କିନ୍ତୁ ସତରେ 8ଟା।
ପରିବା ଦୋକାନ ଖୋଲା ହେଇଥିବ କି ନାଇଁ କେଜାଣି।
ସେଇଟା ବି ଠିକ ଠିକଣା ନାହିଁ। କେତେ କିଛି କଷ୍ଟ କରିକି ଯାଇତେ ପଡୁଛି। ସେମାନେ ଭାବୁଛନ୍ତି ବୋଧେ ସକାଳେ ଗଲେନି ବଞ୍ଚିଯିବେ, ରାତି ବେଳକୁ କେମିତି
ରାତିରେ ଥଣ୍ଡା ପାଣିର ବାସନ ଧୋଇବାର।
ଥରି ଥରି ବାସନ ଧୁଆ କରିବା।
ଆମେ ସ୍କୁଟିରେ ବସିକି ଯାଉଛେ, ମୋଟୋ ବ୍ଲଗିଂ।
ବଡ଼ ଭାଇ ତ କେମିତି ପସ୍ତାନ୍ତି।
ମାର୍କେଟ ପହଞ୍ଚିଗଲା ମାର୍କେଟ। ଚନ୍ଦନ ମାର୍କେଟିଂ କରୁଛି ଆମର ଏଇ।
ଭାଇ 25 ଟଙ୍କା।
ତିନି ଜଣ ଭିତରେ ଜଣେ କିଆଡ଼େ ହଜିଗଲା।
ସେ ବାରମ୍ବାର ସେ ଇନଭିଜିବଲ, ସେ ସବୁବେଳେ ହଜିଯାଏ, ରାସ୍ତା ପାଏନି।
ସେ ବୁକା ଭଳିଆ ହେଇକି, ବୁକା ଭଳିଆ ନିଜେ ନିଜେ କିଆଡ଼େ ପଳେଇ।
ତ ବାହାରିଛ ଫୁଲକୋବି କିଣି ନେଇଥିବା ମାନେ।
ନା, ସିଏ ଆସୁ, ଫୁଲକୋବି କିଣିକି ସେ ଯଦି କିଣି ନେଇଥିବ, ଯଦି
ହଁ, ସେଇଟା ବି ତ ଠିକ କଥା।
ସେ କିଣି ନେଇଥିବ, ଦେଖି ଆମେ ବି କିଣି ନେବା। ଦେଖି ପିଆଜ ରସୁଣ ମିଶେଇକି କେତେ ଟଙ୍କା? ପିଆଜ ରସୁଣ ଦୁଇଟା ମିଶେଇକି।
70 ଟଙ୍କା କହିଲା। ତ ଫାଇନାଲି ଆମେ ସିନେମା ଛକ ପହଞ୍ଚିଗଲେ ପନିର ମନିର ନେଇକି, ପରିବା ମରିବା କିଣିକି। ତ ଏବେ ଘରକୁ ଯାଉଛେ। ଖାଲି ହାତ ପାଖରୁ କିଣି ନେଇଯାଉ।
ପରିବା ମାର୍କେଟିଂ ସରିଗଲା ଆମର। ମାର୍କେଟିଂ ସାରିକି ଏଇଠି ଘରେ ବସିଛେ, ଏଇଠି ଏଇ ବସ ସବୁ ହିସାବ ହଉଛି କ'ଣ କ'ଣ ସବୁ ଆଣା ହେଇଥିଲା, କିସ କିସ ସବୁ ଦାମ।
ମଟର କେତେ ଟଙ୍କା ନେଇଥିଲା? 15 ଟଙ୍କା ନା 25? ପରିବା ମରିବା ମାର୍କେଟିଂ କରିସାରିଲେଣି। ତ ଦିନର ଟାଇମ୍ ପାସ୍ ପାଇଁ କ'ଣ କରିବା ସବୁ ଦେଖିବା ଆସ। ଏଠି ଦେଖନ୍ତୁ ଆମର ଗୁଡ଼ି ଉଡ଼ିଆ ଚାଲିଛି। ଚାନ୍ଦିନୀ ଆବେ ଆ।
କିଛି ଦେଖାଯାଉନି ଏବେ ଭାଇ।
ତ କେମିତି ଲାଗୁଛୁ ଟାଇମ୍ ପାସ୍ ପାଇଁ କ'ଣ କରୁଛନ୍ତି ଦେଖ, ଗୁଡ଼ି ଉଡ଼ା ଚାଲିଛି। ଯାଉଥିବ କି ନଥିବ ବି ଆର କ'ଣ ଗୁଡ଼ି।
ହେଇଯା।
ଚନ୍ଦନା। ତ ଭାଇ ଆମର ଗୋଟେ ଯାଇଥିଲେ ଫୁଟବଲ ଖେଳିତେ ସକାଳୁ ସକାଳୁ। ଫୁଟବଲ ଖେଳି ଆସାରି କେମିତି ଲାଗୁଛୁ?
ବହୁତ ଭଲ, ବହୁତ ଭଲ। ଫୁଲ୍ ଫିଟ୍।
ଫୁଟବଲ ଆଜି ଗୁଡ଼ି ଗୋଡ଼ ମୁଡ଼ ଛୁଟା ହେଇନି କି ଆଜି? ନା ନା, ଡେଲି ଛୁଟା ହେଇକି ଆସୁଛୁ ନା ସେ ଯୋଗୁରୁ। ତ ଚାଲ, ଇଏ ଆମର ତାର ଗୁଡ଼ି ତ ଉଠିବନି ଜମାରୁ। ୟା ମୁହଁ ଦେଖ କେମିତି ଯାଦୁର ହେଇଛି। ତ ପାକଲୁ ଟିକେ ତମ ଗୋଦ କେମିତି ମାର ଦେଖାଉ ଯା ଚାନ୍ଦିନୀ ଧରିବୁ ଯା। ସମସ୍ତେ କଣ୍ଟେଣ୍ଟ ପାଇଁ କରତେ ପଡ଼ିବ ଭାଇ। ଗୋଦ ବେ ଗୋଦ କେମିତି ମାରନ୍ତି ଦେଖ।
ଗୋଦ କେମିତି ମାରନ୍ତି ହେଇପାରିବ।
I ସିଏ ଠିକ୍ କଲା, ମୁଁ ଏବେ ଉଡ଼େଇବି ହେଲା। ଜଣେ ସେ ଟିଙ୍ଗ କଲାଣି। I ଗୋଦ ମାରସୁ।
ବେ ଏଠି ଉଠ ବେ।
ମାର ମାର।
ଏଠି ଉଠ, ଏଠି ଆସନି କହିଲି।
ବେ ମୁଁ ତା ସହିତ ପେଞ୍ଚ ଖେଳିବି, ରେକର୍ଡ଼ିଂ କରିବୁ।
ବେ ନା ମତେ ଥରକ ପେଞ୍ଚ ଦେ।
ବେ ତୁ ଏଇଟା ସରୁ ତାପରେ ଖେଳିବୁ। ଚନ୍ଦନ ଏଇଠି ଗୁଡ଼ଉଛନ୍ତି ତା ରୋ, ସେ ଆଉ ଟିକେ ବଡ଼ା କରୁ, ବଡ଼ା କରୁ।
ଛାଡ଼ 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 ଛାଡ଼, ଏବେ ଛାଡ଼।
ର, ଛାଡ଼ନି, ସେତିକି ଥାଉ।
ବେ ସୂତା ଛାଡ଼, ସୂତା ଛାଡ଼। ଦେଖୁଛୁ ନା ଗୁଳି ପୁରା ରକେଟ।
ଭାଇ, ମତେ ଦେ, ମୁଁ ଖେଳୁଛୁ, ଦେ ଦେ ପ୍ଲିଜ ଭାଇ।
ର ଟିକେ, ର ର, ଛାନିଆ ହଉନି ତୁ, କାହିଁ ଛାନିଆ ହଉଛୁ?
ତୁ ଖେଳିଲୁ ନା ଗୋଟେ, ତୁ ଖେଳିଲୁ ନା। ସେ ଛାଡ଼ିଲାନି, ଏଇଠୁ ପାଖରୁ କାଟିବ।
ର ର ର ର, ଏଇ ଦେଖ ଟିକେ ର, ଖେଳତେ ଦେ ମାଛ।
ଦେ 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 ତୁ ବେ ର, ସେ ଗୋଟେ ଖେଳିଲା ନା, ତୁ ଗୋଟେ ଖେଳିଲୁ ନା, ଦେ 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 ଧର, ରେକର୍ଡ ରେକର୍ଡିଂ କର ତ।
ହଉ ହଉ, ର, ଖେଳ ଖେଳ। ଏଇ ଚଦୁ ଖେଳୁଛୁ ଦେଖ।
ସାଇଡ ବେ, ୟାରକୁ ଆ।
ଭାଇ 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 ଭାଇ, ବବଲୁ ଖେଳୁଛୁ ଏଥର, ବବଲୁ।
ବିନୁବାଡ଼ି ନିଏ ନା, ବିନୁବାଡ଼ି।
ହଁ। ଏ ହେ, ଏତେ ଆସ୍ତେ ଟାଣୁଛୁ ବାଞ୍ଚା।
କହୁଛି ଆଉ ଇଏ କରିବି।
ବାଜିକି ତୁ ଢିଲା ଦେଇ ଦଉଛୁ ତାକୁ, ଟାଣୁଛୁ ଯଦି ଜୋର ଟାଣ।
ଫିଲ୍ଡ ଡିସପ୍ଲେ ଦେଖ, ଚାଲିଗଲା ଡିସପ୍ଲେ।
ସେ ଚ୍ୟାଲେଞ୍ଜ ଦେଇଦେଲା।
ଏ
ଏ ହେ ଭାଇ, ତୁ
ଏଇ ଏଇ, ଛି ଛି,
ଅଟକି ଗଲି, ମୋର ହାତରେ ଗୁଳେଇଗଲା।
ଅଟକି ଗଲା।
ଏବେ
ତୁ ଟାଣୁଛୁ ପୁରା ଜୋର ସେ ଟାଣ।
ହଁ, କେତେ ଟଙ୍କା?
ଚନ୍ଦନ, ତା ପାଇଁ ପଦେ କହନା।
415।
ବେ କିସ କହିବୁ, ସେତେବେଳେ ସେ ପ୍ରାକ୍ଟିସ କରିଥିଲା, ପ୍ରାକ୍ଟିସ ବି ତାର କାମ କଲାନି, କିସ କହିବୁ।
କେତେ ଆଣିଲ? କିସ କିସ ଆଣିଲ? କିସ କିସ ଆଣିଲ?
ପ୍ରାକ୍ଟିସ କଲି
ଏ ଖାଲି ବେକାର ତ
ମିଶା କଣ ଆଣିଲ?
ସବୁ ପନିପରିବା, ସବୁ ପନିପରିବା।
ଗୁଡ଼ି ଗଲା ନା ଭାଇ।
ସବୁ ଆସିଗଲା,
ହଁ,
ଜଣକୁ କାଟି ଦେଇଥିଲା
କାକୁଡ଼ି ଫାକୁଡ଼ି ସବୁ।
ଇ
ଜାଣିଛୁ ନା, ଏରିଆ ପୁରା ପୋଛି ଦେଇଥାନ୍ତା।
ଦେ, ମୁଁ ଗୁଳେଇ ଦଉଛି। ହଉ, ଦେ ଦେ ଦେ।
ଏଇ ଗୋଟେ ଗୁଡ଼ିର ନା ଚନ୍ଦନ।
ଆଉ ଖାଲି ମସଲା ମାଂସ ପନିର।
ସେ ଛାଡ଼ିକି ଖେଳିଲା ହେଲା ସେ।
ଏ ଶୁଣ ଏଠି, ପନିର ପନିର ଆସିଲା କେତେ
କାଟି ଦେଇଥା ମାନେ ତ ଭିଡିଓ ହେଇଥିଲା ନି କି?
ନା, ଇଏ ସୂତା ମାନେ ଟିକେ ଢିଲା ଦେଇଦେଲା ନା।
ହଁ ବେ, ମୋ ହାତରେ ଗୁଳିଗଲା।
ସେ ସେତେବେଳେ ସୂତା ଛାଡୁଥିଲା।
ହଁ, ସେ ସୂତା ଛାଡୁଥିଲା ଭାଇ।
ସେ କାଟିଦେଲା, ଛି ଶଳା, ଏଇଠି ଚ୍ୟାଲେଞ୍ଜ ଦେଇ ଯାଇ ସେଠି କାଟିଦେଲା ଯାଇ, ଛି ଶଳା।
ଛି ଛି।
ହଉ ହଉ, ନିରାଶ କରିଦେଲା ତମମାନଙ୍କୁ। ହଉ ହଉ, ऐसा होता है ଭାଇ। ସେ ମଝିରେ ମଝିରେ କିଏ ଗୋଟେ କଟିବନି ନା, ଗୋଟେ ଛୁଆକୁ ଦେଇଦେଲା। ଆଉ ତା
ବୋଲେ ଦେ ଦେ ଦେ।
ନା ଦିଟା ନା, ସେ ଚ୍ୟାଲେଞ୍ଜ ମାରିକି ଗଲା ନା।
ସେଇ ଛୁଆକୁ ଆଉ ସେଇଟା ଯଦି ତାକୁ କାଟି ଦେଇଥାନ୍ତୁ, ସେଇଟା ଯଦି କାଟି ଦେଇଥାନ୍ତୁ, ଆଉ ଗୋଟେ ଗୁଡ଼ି ଉଡ଼େଇଥାନ୍ତା, ସେତେବେଳେ କଟି
ସେଇ ଛୁଆକୁ ହିଁ ତ ତୁ ତ ଇଏ କରିଥିଲୁ, ଚ୍ୟାଲେଞ୍ଜ କହୁଥିଲୁ।
ହଉ, ଯା, ଆଉ ଗୋଟେ ଗୁଡ଼ି ଆଣ।
ଦେଇଥାନ୍ତା, କିଛି ଟେନସନ୍ ନାହିଁ। ଆଉ ଗୋଟେ ଗୁଡ଼ି କାଇଁ ତୁ ଧରୁଛୁ, ସେଇଟା ଆଣ।
ହଁ, ସେଇଟା ଆଣ।
ହେଇ ଗୁଡ଼ି ନେଇକି ଆଇଲା।
ଦେଖିପାରୁଥିବେ ଗୁଡ଼ିର ଅବସ୍ଥା। ଏଇ ଗୁଡ଼ି ହଉଛି ଆମେ ଉଡ଼େଇବା, କଳା ଗୁଡ଼ି ଦେଖାଯାଇ ପାରୁଛି ତ?
ଇଏ ବାଳ, ଇଏ ଯେମିତି ଚନ୍ଦୁ, ତା ଗୁଡ଼ି ସେମିତି ଚନ୍ଦୁ।
ହଁ, ଓ ଅଟକି ଗଲି, କାଟିଦେଲା।
ଇଏ ଟାଣି ପାରିଲାନି, କଟିଗଲା।
ଟାଣି ପାରୁନୁ ସେଠି ତୁ।
ସେ ଛାଡ଼ିକି ଖେଳିଲା, ମୁଁ ଟାଣୁଥିଲି, ଅଟକି ଗଲି, କାଟିଦେଲା।
ଏମିତି ଏମିତି ଟାଣୁଛୁ ତୁ।
ଏ ଗୁଡ଼ି ବି ଚଉତି ଯାଇଛି। ଯା, ଚାଲ, ମାରିକି ଯଦି ଉଡ଼େଇ ପାରିବ ଉଡ଼ାଅ।
ଆଉ କାହିଁକି?
ତ ରାତି ହେଲାଣି, ସନ୍ଧ୍ୟା କେତେ ବାଜିଲାଣି? 7ଟା ବାଜିଲାଣି, 7ଟା। ତ ସବୁ କାମରେ ସବୁ ଲାଗି ପଡ଼ିଛନ୍ତି, ପରିବା ମରିବା କାଟିବାର ପୁରା ଜୋରସୋର ଲାଗି ପଡ଼ିଛନ୍ତି। ଯେତେ ଶୀଘ୍ର କାମ ଖତମ, ସେତେ ଶୀଘ୍ର ଖିଆପିଆ ହେବ। ତ ଦେଖିବା କେମିତି କାମ ଫାମ ଚାଲିଛି, ଚାଲ ଦେଖିବା। ସବୁ ଏଠି ପାଞ୍ଚା କିସ ଭିଉ ଦେଖାଯାଉଛି, ଖତରନାକ। ଓ ଲାଇଟ୍ ବନ୍ଦ କଲା ପରେ ତ ବହୁତ ଖତରନାକ ଦେଖାଯାଉଛି ପୁରା।
ଆହୁରି ଚେନ୍ ଥିଲା ଆହୁରି।
କ୍ୟାମେରା ସୁଟ୍ ଏମିତି ହବ।
ଅକାତେ।
ଚନ୍ଦନ କାକୁଡ଼ି କାଟୁଛି।
ଚନ୍ଦନ ଆମର କାକୁଡ଼ି କାଟୁଛି, ଦେଖନ୍ତୁ, ପ୍ରଫେସନାଲ ଛୁରୀରେ କଟା।
କହ କହ ନାଟା ଫିଷ୍ଟି ହେଲେ ଲେମ୍ ଡାଇରେକ୍ଟ। ନଡେ ପୁରା ଚନ୍ଦା ନା।
ଏଠି ପନିର ଆମର ଏଠି ଅନେଇ ଦେ, କିଏ କାଟୁଛନ୍ତି ଏଠି, ପିଆଜ ମିଆଜ ସବୁ କାଟୁଛନ୍ତି।
ଗ୍ୟାସ୍ ପାଉନଥିବ।
ସାଲାଡ କରିବା ପାଇଁ କ'ଣ କ'ଣ କରାଯିବ ଏଇଟାର?
ସାଲାଡ କରାହବ ଆଉ କଣ।
ଖାଲି ଦେଖୁଛୁ କଣଟା।
ଏଇ କାମଚୁର ହଉଛି ଏଇଠି ଦେଖ, ଜୁମ୍ କରାଯାଉ, ଜୁମ୍ କରାଯାଉ।
ଦେ ତ ଫୋନଟା, ଦେ ତ ମୋ ଫୋନଟା।
କିସ କରୁଛୁ ସମସ୍ତଙ୍କୁ?
ମୁଁ ଆସେ ଟିକେ, ମୋ ଡକ୍ୟୁମେଣ୍ଟ ଗୁଡ଼ା ନେଇକି ଯାଉଛି।
ତୁ ତ ନ କାମ କାମ କିଠି କାମ କରିବୁ ନାଇଁ?
କେଠି ନେବୁ ଡକ୍ୟୁମେଣ୍ଟ? ନା ନା, ଦରକାର ଅଛି, ସେଗୁଡ଼ା
ହଁ।
ସମସ୍ତଙ୍କ ମୁହଁ ସବୁ ଚାହାଣୀ ଶିବୁ ଉପରେ।
ପକା ହବ। ରବିବାର ଡକ୍ୟୁମେଣ୍ଟ ଦରକାର। ବେ ଏଇ ନେଇକି ଯାଉଛି ପୁରା, ଦେଖୁନା।
ତ ଥାଉ, ସେଇ ସବୁ ଛାଡ଼ ଆମର। ବେ ହଁ, ଏଇଟା ସବୁ ଗୁଡ଼ା ଲମ୍ବା ଲମ୍ବା କଟା ହବ ନା? ଇଏର ଗୋଟେ ଗୁଲ କଟା ହେଇଥାନ୍ତା ଟିକେ।
ବାବୁ।
ଚନ୍ଦନ ଗଲା ଗାଳି ଶୁଣିକି ଆସିବ ତ ବାଲକ ଫୋନ ମାରିଥିଲା।
ତୁ କହୁଛୁ ଗ୍ୟାସ୍ କାଇଁ?
ଗ୍ୟାସ୍ ଖାଇ, ଗ୍ୟାସ୍ ତାଙ୍କ ଘର ଟେକି ନେଇକି ଆସିକି ରନ୍ଧା ହଉଛି। ତ ତା ବାପା ସେଇ ଯୋଗୁଁ ଫୋନ ମାରିଛି, ଗ୍ୟାସ୍ ରାତି ରାତି ଗାୟବ କାର୍ଡ ହେଇଗଲା। ପକୋଡ଼ା ଛାଙ୍କିଲା ବେଳେ ଦେଖାଯିବ।
ଦେଖ ନା।
ତ ଦେଖିବା କେମିତି ପକୋଡ଼ା ମକୋଡ଼ା ଛଙ୍କା ହଉଛି, ଟେଷ୍ଟିଂର କେମିତି ଲାଗୁଛୁ, ଲୁଣିଆ ମୁଣିଆ କରିଦଉଛନ୍ତି ନା କିସ କରୁଛନ୍ତି, ତ ଦେଖିବା।
ଦେଖ, ତୁ ଜାଣିଛୁ ନା, ତୁ ସବୁ ଖାଇଦେବୁ, ତାପରେ କିସ ଖାଇବୁ? ଟାଇମ୍ ତ ଅଛି, ଘଣ୍ଟା ନାହିଁ, ଘଣ୍ଟା ଖରାପ ମୋର। ବାବା ଏଇ ନେଇକି
ଏଜୁନ ବଡ଼ ଖାଇଲୁ। ସମସ୍ତେ ଦେଖ, ବହୁତ ଇଣ୍ଟରେଷ୍ଟ ସିଚୁଏସନ।
ପୁଣି ମୋବାଇଲ ନେଇକି ପଳେଇ ଯାଇଛି।
ମାଡ଼ ଖାଇକି ଆସିଛି ଚାନ୍ଦିନୀ ଗ୍ୟାସ୍ ପାଇଁ।
ଦେଖ, ଏଇଟା ଦେଖ, ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି,
ଏଇଟା ଲାଷ୍ଟ।
ଭାଇ, ଇଏ ହାତ
ଠିକ ଲାଗୁଛି
ସବୁ
ମାରିବନି, ଭେଜ, ଏଇ ନନ ଭେଜ ବାଲା ହାତ ମାରିବନି।
ଲୁଣ। ଲୁଣ ହେଇଛି, ଲୁଣ ହେଇଛି ନା ହେଇନି ଖାଲି ଦେଖ।
କିସ ଟେଷ୍ଟ
ଆମକୁ ବି ଟିକେ ଦିଅ ଟେଷ୍ଟ କରତେ।
ଏଠି ଦେଖ, କେମିତି ଲାଗୁଛି ଏଠି ଦେଖ, ଭେଜ କେମିତି ହେଇଛି, ଠିକ
ନିଅ।
ଟେଷ୍ଟ କର।
ଅଛି ନା ଆଉ ଟିକେ କିଛି ଲୁଣ ମୁଣ ଲାଗିବ?
ବଡ଼େଇ।
ଠିକ ଅଛି ରେ।
ଠିକ ଅଛି। ଭେଜ ବାଲା
ଲୁଣ ଠିକ ଅଛି। ଠିକ ଠାକ ଅଛି।
କେମିତି ଲାଗୁଛୁ?
ଗରମ ହେଇଛି।
ଆଉ ଟିକେ ଲୁଣ ପଡ଼ିବ। ଆଉ ସବୁ କହିଥିଲେ, ମୁଁ ବି କହିଥିଲି ଲୁଣ ପଡ଼ିବ।
ସେଟା କିଛି ନାହିଁ, ପକା ପକା, ପୁରା ରାଣ୍ଡମ ପକା।
କ୍ୟାମେରା ଉପରେ ଡାଇରେକ୍ଟ ଦେଖ ତେଲ ଟିକେ। ମୁଁ ଏଇ ରୁମ୍ଟା ବି ଦେଖେଇ ଦେଉଛୁ। ଏଇ ରୁମ୍ଟାର ଆମର ଡିଜେ ମିଜେ ହେଇଛି, ଖାଇବା ବି ଏଇଠି ସବୁ ଥାଳି ମାଳି ରଖାଯାଇଛି 10ଟା ଖଣ୍ଡେ। ଆଉ ବେଶୀ ତ ଥାଳି ବେଶୀ ଜଣ ନାହାନ୍ତି।
ଡମ୍ବଲ ଟେକି ଦେବେ, ଟିକେ ଭେରିଓ ଟେକି ଦେବେ।
ଡମ୍ବଲ ମମ୍ବଲ ବି ଅଛି ଏଠି ଜିମ୍ ମିମ୍ କରିବା ଲାଗି। ଜିମ୍
ବଡି ବିଲ୍ଡିଂ ଭାଇ ଶଳା କି ସବୁ ମିସ୍।
ଆସେ ତ ଲାଇଟ୍ ମାଇଟ୍ ବହୁତ ପ୍ରପର ସଫାସଫି କରାହେଇଛି ଦିନର, ସେଇଟା ରେକର୍ଡ଼ିଂ କରିପାରିଲିନି ଆଉ।
ସେଟା ଚିକେନ ପକୋଡ଼ା ମ୍ୟାରିନେଟ୍ ଗୋଳା ଗୋଳି
ହବ। ଆହୁରି ବେସନ ମେସନ ପକା ହେଇନି, ପକା ହବ ସବୁ।
ପକାଉକି ଗୋଳା ଗୋଳା ହେଇକି ରଖା ହବ। ଅଣ୍ଡା କିଏ ନେଇକି ଗଲା? ଚନ୍ଦନର ଅଣ୍ଡା ନା?
ଚନ୍ଦନର ତିନିଟା ଅଣ୍ଡା, ତାର ଗୋଟେ।
ଏଇଟା ତ ଅଣ୍ଡା ନା? ଏଇ ଅଣ୍ଡାଟା ତୋର ନା?
ଗୋଟେ ଅଣ୍ଡା ଏକ୍ସଟ୍ରା ବଢି ଯାଇଛି ତାର, ଅପରେସନ କରି ବାହାର କରାହେଇଛି।
ତିନିଟା ଅଣ୍ଡା ଚନ୍ଦନ, ତିନିଟା ଅଣ୍ଡା। କିସ ହେଲା?
କହ ଡାଇରେକ୍ଟ।
ରାଗି ହଉଛୁ ମାନେ କିସ ହେଲା କହ।
ତୁ କିସ ଆସିକି ପଚାରୁଥିଲୁ?
ହଁ, ମୋ ବାବା, ମୁଁ ସେଠି ଭାତ ରାନ୍ଧୁଥିଲି ନା, କହିଲା ରାନ୍ଧ।
ପୁରା ସଂସ୍କାର ହେଇକି କହୁଛୁ, ଦେଖଛୁ ତ।
କିସ କହ।
ରାନ୍ଧ ହେଲା। ମୋ ବାପା କହିଲା ଭାତଟା ରାନ୍ଧେ। ତାପରେ ମୁଁ କିଛି କହିଲିନି, ରାନ୍ଧିଲି। ତାପରେ କିଛି ସମୟ ଗଲା, ମୋ ବାପା କହିଲା କିସ ଦିନର କରିପାରିଲନି, ଇଏ ଫିଷ୍ଟ କରିପାରିଲନି। ତାପରେ ମୁଁ କହିଲି ହେଲାନି ଦିନର, ଆଉ ରାତିର କରିଦେଲେ। ତାପରେ ରାତିରେ କଲା ବେଳକୁ ସିଏ କହୁଛୁ କିସ କିସ ଆଇଟମ୍ କରୁଛ। ତାପରେ ମୁଁ ବି କହିଲି କିସ କିସ ଆଇଟମ୍। ଏବେ ପରା ତୁ ପଚାରିଥିଲୁ ସକାଳେ କି ପାଇଁ କଲୁ, ଏବେ ତାହେଲେ କିସ କିସ ଆଇଟମ୍ କାହିଁକି ପଚାରୁଛୁ?
ଫଟା ଏବେ ତମେ ଅଣ୍ଡା
ଅଣ୍ଡା ଫଟେଇ ପାରୁନୁ ଏ।
ଯେଟା ଫଟୋ ତା ଭିତରେ କୁକୁଡ଼ା ଛୁଆ ଅଛି ନା?
ଦେଖ ବେ, ଏମିତି ଦେଖ, ଫିଲ୍ମ ଷ୍ଟାଇଲ ଏମିତି କରିକି ଫୁଟେଇ ଗୋଟେ ଅଲଗା ମଜା। ତୁ ଯଦି ଏମିତି ଫାଟସ୍ କରିକି ଏମିତିକା ଫିଲ୍ମ ଷ୍ଟାଇଲ, ସେ ସେଫ୍ ଷ୍ଟାଇଲ।
ସେଫ୍ ନା? ପୁରା ସେଫ୍।
ଆଉ ତୁ ଯଦି ଏମିତି ଫଟୋସ୍ କରିକି ଫଟେଇବୁ, ମ୍ୟାରିନେଟ୍ କରା।
ବବଲୁ ଫଟୋ ହଉଛି ଚନ୍ଦନ ଅଣ୍ଡା।
ଦେଖ କେମିତି ଲାଗିଲା, ଚାଙ୍ଗା ଦେଖତେ ଲାଗିଲା।
ମିକ୍ସ କର ଖାଲି।
ପାଞ୍ଚା।
ପାମ୍ପଡ଼ କିଛି ରଙ୍ଗ କରିବ ନା, ସେମିତି ଏନେ ପୋଡ଼ିକି ଖାଇଦେ। ମୋ ବଡ଼ କଥା ଶିଖିଲୁନି।
ଲୁଣ ପକେଇକି।
ବାଞ୍ଚା କେମିତି ଲଗେଇଥିଲା, ଲୁଣ ପକେଇଲେ ସବୁ ପାପଡ଼ ସବୁ
ତାପର ଦିନ ମତେ ଝାଡ଼ା।
ଗୋଟେ 10 ଟଙ୍କା ନା କେତେ?
କିସ କହିବ ତାକୁ, ସେ ଟେରା।
20 ଟଙ୍କା ନା?
ଟିକେ ଦେଖିପାରେ।
10ଟା।
ଟିକେ ଲୁଣ ପକେଇଦେ ନା, ଏ ପକେଇ ଦେଇଛି ସବୁ ଲୁଣ।
ମୋର
ଚନ୍ଦନ ଭଏସ ଗୁଡା ରେକର୍ଡିଂ ହଉଛି ତ, ବଡ ବାପା ଯଦି ଭୁଲ ବି ଦେଖିନବ, ଟେରା ମତେ କହୁଛି।
ପାଣି ହେଇଥିଲା, ଟିକେ ମୋଟା କରୁଛ ନା ବବଲୁ?
ପୁରା ଗାଢା।
ଗାଢା କରାହଉଛି ପୁରା।
ପକେଇଲେ ପାଣିଆ କରିଦେଲୁ।
ଅଣ୍ଡା ପକେଇକି ପାଣି ହେଇଗଲା।
ଚନ୍ଦନ ଅଣ୍ଡା ନା?
ଚନ୍ଦନର ଅଣ୍ଡା, ହଁ। ଶଳା ତା ଦି ଗୋଟେ ଅଣ୍ଡା ଏକ୍ସଟ୍ରା ହେଇଯାଇଥିଲା। ଦେଲ ମତେ କୋଉଠୁ ଆସୁଛୁ? ଆଉ ଟିକେ ଜୁମ୍ କରିଦେ।
ଏଥର ପୁରା ପକୋଡ଼ା ଭଳିଆ ନା?
ପୁରା ଦେଖ ନା, ଖତରନାକ ପକୋଡ଼ା ନୁହେଁ ପୁରା।
ITI ବି ବସେଇ ଦୋକାନ ବସେଇ।
ହଁ, ଆଉ ବାକି ବଳିବ ମତେ ଲାଗୁଛି। ପଳିକା ବାଇକ୍ ଦେଇକି ପକୋଡ଼ା ପକୋଡ଼ା ନିଅ ପକୋଡ଼ା। ITI ର ଦୋକାନ ବସେଇ ଯଦି ବଳିଲା।
ଦୋକାନ ଗୁଡ଼ା ଫାଙ୍କା ଅଛି ନା, ସେଇଠି
ଏପର୍ଯ୍ୟନ୍ତ ବି ଆସୁନି, କି କାମ ରବିବାର ମୁଁ କିଛି ବୁଝିପାରୁନି।
କଲ୍ କରୁନା। ପକୋଡ଼ା ହେଇଗଲା, ଏବେ ଟେଷ୍ଟ କରାହଉଛି ପକୋଡ଼ା।
ହଉ ଦେଖି।
ଏଇଟା ଗୋଟେ ଅଲଗା ସସ୍ ତିଆରି ହେଇଛି ତାହେଲେ।
ଟେଷ୍ଟ कैसा है?
ସସ୍ ତ ଏମିତିକା ନର୍ମାଲ ଚାଖି ଦେଖ ଟିକେ।
ହୁଁ।
ନର୍ମାଲ ଚାଖ, ତାପରେ ଖାଇଦ।
ନର୍ମାଲ ଖାଇଛି।
ବଢିଆ ଲାଗୁଛି ପକୋଡ଼ା।
ପୁରା ଧୂଆଁ ବାହାରୁଛି ପୁରା।
ପୁରା ପକୋଡ଼ାକୁ ଲାଗୁଛି ପୁରା।
ପାଞ୍ଚଟା ରାନ୍ଧିଲେ।
ତତେ ମରାଣ ବଜା, ତତେ ମରାଣ।
ମାଡ଼ିଦେଲା ମାଡ଼ିଦେଲା। ପନିର ମସଲା ନା?
ଏଟା ପନିର ମସଲା।
ପନିର ମସଲା ହେଇଛି, ଆହୁରି ତରକାରୀ ହବା ବାକି ଅଛି।
ପୁରା ଏତେ କଡ଼ା ମସଲା ପୁରା
ପୁରା ବାସି ଅଛି।
ଲୁଣ ଖାଇବେ? ଲୁଣ ଦେନ।
ନାକର ଟାଣି ନେଇଛି ପୁରା ମସଲା।
ମଟର କାଇଁ?
ଛିଙ୍କ ବାହାରିବ ମତେ।
ମଟର ଆଜି ଅଛି ବୋଲ୍ଡର କଥା।
ମିଶେଇ ଦେ ତାରି ସହିତ। ଲୁଣ କେତେ? ମୁଁ ଜାଣିପାରେନି ଲୁଣ। ପକେଇବୁ? ମୁଁ ଜାଣିନି ଅମୁଲ କେତେ ପକେଇବା।
ସରିଯିବ ନା।
କାଟିବୁ ପୁରା ହେଇନି ଏଇଟା କାଟ। ସେ ପକେଇଦେବ ଶୁଣ।
କେତେଟା ପକେଇବୁ ସନୁ?
ଓ ଟୋପିରେ ପିନ୍ଧି ପକେଇଛି।
ତୁ ପକେଇଦବୁ ତ?
ସ୍ୱାଦ ଅନୁସାର, ସ୍ୱାଦ ଅନୁସାର।
स्वाद अनुसार नमक और दही बड़ा। ତ ଫାଇନାଲି ଆମର ପନିର ରେଡ଼ି ହେଇଗଲା। ଏଇଠି ଅଛି ପନିର, ସେଇଠି ରଖା ହେଇଛି ପନିର ଶେଷ।
ପନିର ଶେଷ, ଏବେ ଚିକେନ।
କେତେଟା ବାଜିଲାଣି? 10:30 ନା 11ଟା ବାଜିଲାଣି?
11ଟା ବାଜତେ ଯାଉଛି, ଆଉ 5 ମିନିଟ୍।
11ଟା ବାଜତେ ଯାଉଛୁ ଆଉ 5 ସୋମବାର।
ନହେଲେ ସୋମବାର ହେଇଯିବ, ସୋମବାର।
ଏଇଠି ପନିର ଅଛି, ଦେଖନ୍ତୁ, ଲୁକ୍ ଦେଖି ନିଅନ୍ତୁ କେମିତିକା ପନିର। ପନିର ଲୁକ୍ ଦେଖି ନିଅନ୍ତୁ, ଏଇଠି ରଖା ହେଇଛି।
ରବିବାର ଅଛି, ଆଉ ଦି ବାର ଛୁଟି।
ଆଜି ରବିବାର, 11ଟା ବାଜିଲାଣି।
ପାଣି ପକା।
ଏଇଠି ଚାଲିଛି ମାଂସ ତରକାରୀ।
ପାଣି ପକା।
ସେ ଅଟୋମେଟିକ କେତେ ପାଣି ଭର ରହ।
ଟିକେ ଟେକିକି ଦେଖାଅ, ଆମେ ଟିକେ ଜୁମ୍ କରିଦେବ। ଏଇ ଦେଖ ଚାଲିଛି।
ସେ ପାଣି ବାହାରିବ।
ତ ଆହୁରି କେତେ ସମୟ ଲାଗିପାରିବ ଶିବୁ, କ'ଣ କହୁଛ?
ପାଠ ପଢିବ ନା,
ଆମ ଟାଇମଟା ଦେଖିଲେ କହିବ।
ଆହୁରି ଖରାପ ହେଇଗଲା ନା।
ଶୋଇଲା ବେଳକୁ 2ଟା ହେଇଯିବ।
ପାଗଳ ଇଏ କିଛି ଜାଣିନି, ଇଏ ତ ଛାଡ଼, କିଛି ଜାଣିନି।
ଖାଇ ଖୁଆକି।
ତ ଶୋଇବାର ପ୍ଲାନ୍ କେଠି ଅଛି? ଏଇଠି ଶୋଇଯିବା ନା କି ସବୁ ମସଲା ଫସଲା ନେଇ ଆସିକି?
ହଁ, ବୁଲଡର ଭାଇ କହୁଥିଲା ଏଇଠି ଶୋଇବ।
ଦେଖିବା ଘରକୁ ଦେଖି ତ ଘରକୁ ଯାଇପାରିଲାନି ତ
ହଁ, ବୁଲଡର ଭାଇ ତ ଘଣ୍ଟା ଭଳିଆ ଘୁରିବ ସେ। ହଁ।
ବଢା ବଢି ବଢା ବଢି ଚାଲିଛି। ଭାତ 12ଟା ପାର ହେଇଗଲାଣି।
ଭାଇ, ଏଇଟା ମୋ ଖାଇବା, ଏଇଟା ମୋ ଖାଇବା।
ବେ ସବୁ ଆଣି ଭାତ ଚଟ ଆଣିଛ ନା?
ଇ ଦହି।
ଛୋଟ ବସିଗଲା।
ଭାତ ଏମିତି ଢାଳି ଢାଳି ଭାତ
ଟାଇମ୍ 12ଟା 7 ହେଇଗଲାଣି।
ଦେ ମତେ ସେ ଗିଲାସର ଭାତ ଦେ।
ଭାତ
ତମର ସବୁ ବସିଗଲା ନା, ଜଣ ଜଣ କରି ବାଡ଼ ନହେଲେ।
ଦିଅ, ମୁଁ ବାଢି ଦଉଛି।
ଚଟୁ ସିଆଡ଼େ ଗଲା।
ଦରକାର ଥିଲା ବେ।
ଆମର ଭାତ, ଚିକେନ,
ସେ ଏପଟେ ବସେ ଜାଣିପାରୁନୁ।
ନେ ଶୁଣ,
ପନିର ତରକାରୀ,
ହଁ, ମୁଁ ନେଇ ଯାଉଛି।
ତ ତୁ ଗିଲାସ ଦେ, ଇଏ ଦବୁନି ବସ
ରାଇତା, ପାପଡ଼।
କିସଟା
ବେ ରାୟତା ଦିଅ ମତେ। କାଇଁ ବେ ରାୟତା କାଇଁ ବେ?
ସାଲାଡ ଦବୁ।
ଗୋଟା ଖାଇସାରିକି ଆଉ କିଛି ଖାଇତେ ବି ଇଚ୍ଛା ହଉନି।
ଆମେ ଏତିକିର ଗୁଡ୍ ନାଇଟ୍ କରିଦେଉଛେ, ଖାଇକି ଏକାଥରେ ଶୋଇପଡ଼ିବା। ଆଉ ଏଇଠୁ ଗୁଡ୍ ନାଇଟ୍।
ଆଉ ବ୍ଲଗିଂ ଖାଇବି, ପକୋଡ଼ା ଖାଇକି ଅବସ୍ଥା ହେଇଛି।